ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ରଘୁନାଥପୁରର ହାଟ ବଜାରରେ ପ୍ରତିବର୍ଷ ମାଘ ସପ୍ତମୀରୁ ଷ୍ଟାର୍ଟ ହୁଏ ଏକ ମେଳା। ତେଣୁ ଏ ମାଘ ସପ୍ତମୀରୁ ଷ୍ଟାର୍ଟ ହେଉଥିବାରୁ ଆର ନାଁ ମାଘି ମେଳା। କଟକ ଭୁବନେଶ୍ୱର ଅନୁଷ୍ଠିତ ହେଉଥିବା ମେଳା ଭଳି ଏତେ ବଡ଼ ମେଳା ନହେଲେ ମଧ୍ୟ ଆମ ରଘୁନାଥପୁର ଅଞ୍ଚଳରେ ଏହା ଏକ ମୁଖ୍ୟ ମେଳା। ତ ଏଠିକି ଆମର ଆଖପାଖର ଲୋକ ବହୁତ ଏଠି ଗ୍ୟାଦରିଂ ହୁଅନ୍ତି। ଚାଲନ୍ତୁ ଆଜି ଯିବା ଆମେ ସେଇ ମାଘି ମେଳାକୁ ଆଉ ଦେଖିବା ସେ ଆମ ମାଘି ମେଳାରେ ସବୁ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ସେଠି ସବୁ ଅଛି। ଆମେ ଦେଖନ୍ତୁ ଆସି ପହଞ୍ଚିଗଲୁଣୁ ମାଘି ମେଳାରେ। କିଛି ସମୟ ପରେ ମୋ ଭାଇର ମୋର ଗାଡ଼ିଟାକୁ ଷ୍ଟାଣ୍ଡରେ ରଖି ମାଘି ମେଳାକୁ ଆପଣଙ୍କୁ ବୁଲେଇ ନେବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆମେ ଆସିଛୁ ଏବେ ମାଘି ମେଳା। ଦି ଭାଇ ଆମେ ଆସିଛୁ ଏଠି ମାଘି ମେଳା। ଛୋଟବେଳେ ଯାଉଥିଲୁ ମକର, ଆଉ କ'ଣ ଯାଉଥିଲୁ, ବୁକ୍ ଫେୟାର, ଏମିତି ସବୁ ଯାଉଥିଲୁ। ଆଜି କଲ୍ଲୋଳ, ସେଗୁଡ଼ା ବା ଜିଲ୍ଲା ଉତ୍ସବ। ଆଉ ଆଜି ଆମେ ଆସିଛୁ ରଘୁନାଥପୁରର ମାଘି ମେଳା। କେବେ ମୁଁ ଆସିନଥିଲି। ମଉସା ପାଖରୁ ଗୋଟେ ପାମ୍ପଡ଼ ଆଗ ଖାଇବା। ଏଇ ଆଗ ପାମ୍ପଡ଼ରୁ ଷ୍ଟାର୍ଟ ହବ।
ପୁରା ଗରମା ଗରମ।
ହଁ, ମଉସା ଗୋଟେ ଗରମା ଗରମ ପାମ୍ପଡ଼ ଦିଅ। ଏଟା ଏବେ ଛଣା ହେଇଛି ମଉସା? କେତେ ଟଙ୍କା ପାମ୍ପଡ଼?
ଆଜ୍ଞା, 2ଟା 15 ଟଙ୍କା।
ହଁ, ଦିଅ। ସଂକ୍ରାନ୍ତିରେ କାହିଁ ଖୋଲିଛ? ଚାଲିଛି ଚାଲିଛି ଆଉ କ'ଣ?
ଯେହେତୁ ରଘୁନାଥପୁର ଥାନାରେ ମୁଁ କିଛି ସମୟ ପାଇଁ ଥିଲି, ତେଣୁକରି ପୁରୁଣା ଷ୍ଟାଫ୍ ଦେଖା ହେଇଗଲେ।
ସମସ୍ତେ ଯାଅ। ଭିଡ଼ିଓ।
ପ୍ରସ୍ତୁତ କରିଛି ଶାରଦା ଆଜି। ହାଇଲାଇଟ୍ କର, ହାଇଲାଇଟ୍ କର। ଘରେ ଘରେ କୈଳାସ ଘରେ ବାସ, ଶାରଦା ଡାକିଲା ଇଆଡ଼େ ଆସ। ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି।
ଏଇଟା ଦେଖନ୍ତୁ ଗୋଟେ ବାରମଜା, ଯେଉଁଟାକି ଗାଁ ଗାଉଁଲିଆ ମେଳାରେ ହିଁ କେବଳ ମିଳେ, ଆଉ ଅନ୍ୟ କେତେବେଳେ ଦେଖିବେ ଅନ୍ୟ କେଉଁଠି ବି ମିଳିବନି। ବହୁତ ସୁନ୍ଦର ଦେଖାଯାଏ, ବହୁତ ଭଲ ବି ଲାଗେ।
ଏଟା କ'ଣ ବେ ଶାରଦା କ'ଣ ଟୋଟାଲ ପୁରା ଏ ଦୋକାନ ନା କ'ଣ? ଏ କ'ଣ ପୁରା ଏଠୁ ଷ୍ଟାର୍ଟ ହେଇଛି ସେ ଯାଏ ଶାରଦା? ହଁ, ପୁରା ଶାରଦା।
ଏଠି ଦେଖନ୍ତୁ ମକା ମିଳୁଥିଲା, ସିଝା ମକା। ଆଉ ଏଠି ଚୁସ୍କି, ଯେଉଁଟାକି ଛୋଟ ପିଲାଙ୍କର ବହୁତ ଫେଭରାଇଟ୍। ଆଉ ଗୋଟେ ଚୁସ୍କିକୁ ଭାଇନା 20 ଟଙ୍କା ନେଉଥିଲେ। ଏ ଦେଖନ୍ତୁ ତାଙ୍କ ମେସିନ୍ଟା ଥୁଆ ହେଇଛି। ଏଠି ପୁଣି ଆସିଗଲା ମଉସାଙ୍କର ବାରମଜା। ଆଉ ଏଠି ଲଙ୍କା ଚପ୍ ଆଉ ଭେଜିଟେବୁଲ୍ ଚପ୍ ପାଇଁ ଲାଗିଥିଲା ଭିଡ଼। ତେଣୁକରି ଆମ ହାପିର ଟିକେ ଲଙ୍କା ଚପ୍ଟା ଫେଭରାଇଟ୍। କହିଲା ଟିକେ ଆମେ ଭାଇ ଏଠି ଖାଇଦେବା ଲଙ୍କା ଚପ୍। ତେଣୁକରି ଯେହେତୁ ଲୋକ ବେଶୀ ଖାଉଥିଲେ, ଆମେ ଏଠି ଭଲ ମିଳୁଥିବ ଭାବିକି ଆମେ ବି ଟିକେ ଏଠି ଖାଇଦେଲୁ ଆଉ ଭେଜିଟେବୁଲ୍ ଚପ୍ ଆଉ ଲଙ୍କା ଚପ୍।
Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ ଯାତ୍ରାରେ।
ଏଠି ଦେଖନ୍ତୁ ମିଳୁଥିଲା ରୋଲ୍ ଆଇସ୍କ୍ରିମ୍। ଏ ଆଇସ୍କ୍ରିମ୍କୁ ଆଦେହରୁ କୋରିକି ପିଲାମାନଙ୍କୁ ଦିଅନ୍ତି। ତାପରେ ଦେଖନ୍ତୁ ଏଠି ଗୋଟେ ଆମର ମିଳୁଥିଲା କଟନ୍ କ୍ୟାଣ୍ଡି, ଯେଉଁଟାକି ପରେ ଆପଣଙ୍କୁ ଦେଖାଉଛି ଭଲରେ।
ଏଟା କ'ଣ ଭାଇ, ଯୋଉ ଚିତା କୁଟନ୍ତି ତ? ଏ ଯୋଉ ଚିତା କରନ୍ତି ତ, ଏଟା ଟାଟୁ ହାତରେ କେତେ ଗୋଟା? 20 ଟଙ୍କା। କ'ଣ କରିବି, ଗୋଟେ ଦେଖୁଛି କରିଦଉଛି ନା।
ଏଇଠି ଆସନ୍ତୁ ଆମର ଦେଖନ୍ତୁ ଚାଇଲ୍ଡହୁଡ଼ ମେମୋରିଜ୍ ଗୋଟେ ଆସିଗଲା କଟନ୍ କ୍ୟାଣ୍ଡି। ଛୋଟବେଳେ ଆମେ ଦେଖିଛୁ ସେ କଟନ୍ କ୍ୟାଣ୍ଡି, ତାକୁ କିଏ କିଏ ବମ୍ବେଇ ଲଡ଼ୁ କହନ୍ତି, ବୁଢ଼ିକା ବାଲ ବି କହନ୍ତି। ତାକୁ ବତାରେ ଦୁଇ ପଟେ ଓହଳେଇ ଫେରିବାଲା ଆମେ ବିକ୍ରି କରିବାକୁ ଆସେ। ଖାଇବାକୁ ବହୁତ ଭଲ ଲାଗେ ଛୋଟବେଳେ। ଏଇଟା ତାର ମେସିନ୍ଟା ଯେଉଁଥିରେ ସେ ତିଆରି ହୁଏ। ଦେଖନ୍ତୁ ଏଠି ଛୋଟ ପିଲାଙ୍କର ବି କେମିତି ଭିଡ଼ ଲାଗିଛି।
Get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ ଆମର ଏଇ କାଉଣ୍ଟର।
ଏଇଟା ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍ ଯେଉଁଠି ବହୁତ ଭିଡ଼ ଲାଗିଥିଲା, ସ୍ମୋକ୍ ବିସ୍କିଟ୍। ଦେଖନ୍ତୁ, ବିସ୍କିଟ୍ ଖାଇସାରିଲା ପରେ ପିଲାମାନଙ୍କ ମୁହଁରୁ କେମିତି ଧୂଆଁ ବାହାରୁଛି। ଏଠି ଦେଖନ୍ତୁ, ଚିକେନ୍ ଷ୍ଟିକ୍ ମିଳୁଥିଲା, ବଟ୍ ଯେହେତୁ ସଂକ୍ରାନ୍ତି ହେଇଥିଲା, ଆମେ ଆଉ ଖାଇଲୁନି। ଆମେ ଗଲୁ ଟିକେ ମୋମୋ ଆଡ଼କୁ, ବଟ୍ ମୋମୋସ୍ ନଥିଲା ତା ପାଖରେ, ନନଭେଜ୍ ଥିଲା ଖାଲି, ଭେଜ୍ ନଥିଲା। ତେଣୁକରି ଆମେ ବି ସେଠୁ ବି ଫେରିଲୁ। ଏଠି ଦେଖନ୍ତୁ, ଆମର ମଥୁରା କେକ୍, କଟଲେଟ୍ ଆଉ ମିଠାର ଆଉ ଗୋଟେ ଷ୍ଟଲ୍। ଆମର ତ ଏଠି ଖାଇବାର ନାହିଁ, ଆମେ ଆଗେଇ ଚାଲିଲୁ। ଇଏ ଦେଖନ୍ତୁ, ଆମ ରଘୁନାଥପୁର ଏରିଆର ଗୋଟେ ଚର୍ଚ୍ଚିତ ଚେହେରା, ଯିଏକି ସାପ ଧରିବା ପାଇଁ ବହୁତ ଫେମସ୍, ଯେଉଁ ମୁଣ୍ଡରେ ବାନ୍ଧିଛନ୍ତି ଯିଏ ଏଠି। ତାପରେ ଆଗରେ ଦେଖନ୍ତୁ, ଏ ହରେକ ମାଲ ଷ୍ଟଲ୍ ଗୁଡ଼ାକ, ଏଗୁଡ଼ାକ ଟିକେ ଟିକେ ଆପଣଙ୍କୁ ମୁଁ ଦେଖେଇଦେବି। ଏଠି କ୍ୱାଲିଟିର ଆଇସ୍କ୍ରିମ୍ ଷ୍ଟଲ୍ଟା, ଏଠି ବି ପିଲାଙ୍କର ପ୍ରବଳ ଭିଡ଼। ଇଏ ହରେକ ମାଲର ଆଉ ଗୋଟେ ଷ୍ଟଲ୍, ଯେଉଁଠି କପ୍ ପ୍ଲେଟ୍ ସବୁ ମିଳୁଛି, ଛୋଟ ଛୋଟ ପିଲାଙ୍କ ଖେଳଣା, ମାନେ ଘରକରଣା ଆସବାବପତ୍ର ମିଳୁଛି। ଦେଖନ୍ତୁ, ସ୍ତ୍ରୀ ଲୋକମାନଙ୍କର ଜେନେରାଲି ଏଇ ଷ୍ଟଲ୍ରେ ବେଶୀ ଭିଡ଼ ଥାଏ, ତେଣୁକରି ଭିଡ଼। ଆଉ ଏଇଟା ହେଲା ଗୋଟେ ଛୋଟ ଛୁଆଙ୍କର ଟଏଜ୍ ଦୋକାନ ଗୋଟେ। ବହୁତ ସାରା ଭଲ ଭଲ ଟଏଜ୍ ଥିଲା, ପିଲାମାନେ ବି ବହୁତ ଏଠି ଭିଡ଼ ଥିଲେ। ଚାଲନ୍ତୁ, ଆଗକୁ ଯିବା।
ମୁଖା ଭାଇ, ଟିକେ ବୁଲିଲ, ବଢିଆ ଦେଖାଯାଉଛି। କେତେ ମୁଖା?
70 ଟଙ୍କା ମାତ୍ର।
ଏଇଟା ଗୋଟେ ବେଲ୍ଟ ଆଉ ଗ୍ଲାସ୍ କ୍ୟାପ୍ର ଗୋଟେ ଭଲ ଦୋକାନଟେ ଏଠି ଗୋଟେ ଥିଲା।
ଏଇଟା ଆମ ଗାଁର ତୋଷାଳୀ ମେଳା ଆଉ ନା, ଭୁବନେଶ୍ୱର ଯୋଉଟା ତୋଷାଳୀ, ଏଇଟା ଆମ ଗାଁ ଗାଉଁଲିର ମିନି ତୋଷାଳୀ ଆଉ।
କୋଉଠି ଥିଲୁ? କୋଉଠି ଥିଲୁ କହିଲୁ?
ଏବେ ତନୁ ମୋ ପଛକୁ ପଳେଇ।
ଯାଉଛି ଗୋଟେ କରେଇ କିଣିବାକୁ।
ହଁ, ଯା ଯା।
ଏଠି ଦେଖନ୍ତୁ, ଆମର ଭଳି ଭଳି ବାସନକୁସନର ସବୁ ଦୋକାନ ଗୁଡ଼ାକ, ବହୁତ ହାଣ୍ଡି, ଡେକ୍ଚି, କଡ଼େଇ, ଆସବାବପତ୍ର ଆମର ଯେଉଁ ସବୁ ଅଛି। ତନୁ ଆମର ସେଠି ଯାଇକି ତାର କଡ଼େଇ କିଣୁଛି, ଏଇଠି ଦେଖନ୍ତୁ।
ହଁ, ପୁରୀରେ ମଟର ସୁପଟା ବେଶୀ ପିଅନ୍ତି। ଖାଇବୁ? ଏଇ ପାଣିରେ ବତୁରେଇକି ଦେବୁ। ଖାଇବୁ ଯଦି ଖାଉନୁ। ଭାଇନା, ଗୋଟେ ଦେଲ। ହଁ, ତମ ସତରେ ପୁରୀରୁ ଆସିଛ ନା ଲେଖିଦେଇଛ ପୁରୀ ବା?
କଣ କହିଲେ ଆଜ୍ଞା?
ପୁରୀରୁ ସତରେ ଆସିଛ ନା ଲେଖିଦେଇଛ ପୁରୀ?
ଲେଖା ହେଇଛି କଣ, ପୁରୀ ପ୍ରସିଦ୍ଧ ମଟର ସୁପ୍।
ତେଣୁ ସେ ଯୋଉଠୁ ଆସିଥାଇ ପାରନ୍ତି।
କଣ କହିଲେ?
ତେଣୁ ସେ ଯୋଉଠୁ ଆସିଥାଇ ପାରନ୍ତି, ପୁରୀ ପ୍ରସିଦ୍ଧ ଜିନିଷଟା।
ମୁଁ ସେଇଆ କହିଲି, ମୋତେ ଆଗକୁ ତ ପୁରୀରେ ହଁ, ଏଇଟା ଶିଖିଛ ପୁରୀରୁ ଆଉ ନା?
ଆଜ୍ଞା, ସବୁ ଆସିଲେ କରିବେ କି ଆଜ୍ଞା? ଜିନିଷ ହଉଛି ପୁରୀର, ଆମର ନୁହେଁ ଜିନିଷ।
ସେଇଥିପାଇଁ ତ ପୁରୀ ଭଳିଆ କରୁନ ଟିକେ ଆଉ, ଅଲଗା ଟାଇପ୍ର କରୁଛ ଆଉ।
କଣ କହିଲେ ଆଜ୍ଞା?
ପୁରୀ ଭଳିଆ କରୁନ, ଅଲଗା ଟାଇପ୍ର କରୁଛ।
ଆପଣ ଭିତରେ ଖାଇଥିଲେ କି?
ତୋ ଭିତରେ ନାଇଁ, ମୁଁ ପୁରୀରେ ରହୁଛି, ପୁରୀରେ କେମିତି ହେଉଛି ମୁଁ ଜାଣିନି।
ତାପରେ ଆମର ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଲା। ଏଇ ଚାଟ୍ ଦୋକାନ ଆମେ ଅର୍ଡ଼ର ଦେଇଦେଲୁ, ଚାଟ୍ ଆମର ଆସିଗଲା। ଆଉ ଚାଟ୍ଟା ଆମେ ଖାଇସାରି ଟିକେ ବାହାରି ପଡ଼ିଲୁ ଛୋଟ ପିଲାଙ୍କର ଯେଉଁ ଟୟ ଜୋନ୍, ସେଠି କ'ଣ ଆସିଛି ଛୋଟ ପିଲାଙ୍କ ଖେଳିବା ପାଇଁ। ଏଠି ଦେଖନ୍ତୁ, ଆସିଯାଇଛି ତାଙ୍କର ଗାଡ଼ି। ତାପରେ ମିକି ମାଉସ୍ ରାଇଡ଼ିଂ, ମାନେ ଯେଉଁଟା ମିକି ମାଉସ୍ ଭଳିଆ ହେଇଥିବ, ତାରେ ଚଢ଼ିବେ, ଓହ୍ଲେଇବେ। ତାପରେ ଏଠି ଦେଖନ୍ତୁ, ପିଲାମାନେ କେତେ ଏଠି ଏନ୍ଜୟ କରୁଛନ୍ତି। ଏଇଟା ଗୋଟେ ପାଣିରେ ତାଙ୍କର ସୁଇମିଂ, ଗାଡ଼ିରେ ଯାଇକି ସୁଇମ୍ କରୁଛନ୍ତି, ବହୁତ ତାର ଆନନ୍ଦ ନେଉଛନ୍ତି। ଯାହା ହଉ, ଗାଁ ଗହଳିରେ ଏଗୁଡ଼ାକ ଆସିବା ଗୋଟେ ବହୁତ ବଡ଼ କଥା। ଏଠି ଦେଖନ୍ତୁ, ଟୟ ଟ୍ରେନ୍ରେ ପିଲା ଗୋଟେ ଓହ୍ଲାଉଛି, ବୋଧେ ବୁଲି ସାରିଲାଣି ଟୟ ଟ୍ରେନ୍ଟା। ଏଠି ଦେଖନ୍ତୁ, ଗୋଟେ ଜମ୍ପିଂ ଜୋନ୍, ପିଲାମାନେ ବହୁତ ଗୋଟେ ମଜା ନେଉଛନ୍ତି। ଆଗରେ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ରଙ୍ଗ ବେରଙ୍ଗର ଚକ୍ରି। ଚକ୍ରିର ସ୍ପିଡ଼ ଦେଖିକି ମୋତେ ଜୀବନ ଚକ୍ର କଥା ମନେ ପଡ଼ୁଛି। ଆମର ଜୀବନ ଚକ୍ର ବି ଏମିତି ସ୍ପିଡ଼ରେ ପଳାଉଛି। କେତେ ଭଲ ମନ୍ଦ ଦେଇ ଆମେ ଗତି କରୁଛେ। ଆମର ସରିଗଲା ବୁଲା ଶେଷ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ।
କେତେ ବାବୁ, ଇଏ କେତେ ଟଙ୍କା? ହେଁ, 10 ଟଙ୍କା।